ଓଡ଼ିଆରେ ନାମଫଳକ ଅଭିଯାନ। ଓଡ଼ିଶା ଦିବସଠାରୁ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରିବା ଅବସରରେ ଆଜି ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ନାମଫଳକ ସଚେତନତା ପଦଯାତ୍ରା ହେଉଛି। ପଦଯାତ୍ରା ମାଷ୍ଟର କ୍ୟାଣ୍ଟିନଠାରୁ ରାମମନ୍ଦିର ଛକ ପର୍ଯ୍ୟନ୍ତ ଆୟୋଜିତ କରାଯାଇଛି। ଶ୍ରମ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଯେଉଁମାନେ ବ୍ୟବସାୟିକ ପ୍ରତିଷ୍ଠାନର ନାମଫଳକ ଓଡ଼ିଆରେ ଲେଖିନାହାନ୍ତି, ସେମାନଙ୍କୁ ଓଡ଼ିଆରେ ଲେଖିବା ପାଇଁ ନିବେଦନ କଲେ ମନ୍ତ୍ରୀ। ସରକାରଙ୍କ ଶ୍ରମ ଆଇନ ନ ମାନିଲେ ଆଇନ ଅନୁଯାୟୀ ଜୋରିମାନା ସହ ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବ। ଯଥାଶୀଘ୍ର ନିର୍ଭୁଲ ଭାବେ ଓଡ଼ିଆରେ ନାମଫଳକ ଲେଖିବା ପାଇଁ ଶ୍ରମମନ୍ତ୍ରୀ ନିବେଦନ କରିଛନ୍ତି।
ଓଡ଼ିଆରେ ଆମେ ନାଁ ଲେଖିବା, ଓଡ଼ିଆ ଭାଷାକୁ ସମ୍ମାନ ଦେବା। ଓଡ଼ିଆ ପକ୍ଷ ଅବସରର ଆଜି ଚତୁର୍ଥ ଦିନ, ଯେଉଁଠିକି ବିଶେଷ ଭାବରେ ଓଡ଼ିଆରେ କିଭଳି ଆମେ ନାମ ଫଳକ ଲେଖିବା ଏହି ଅଭିଯାନକୁ ବ୍ୟାପକ କରାଯାଇଛି। ଶ୍ରମ ବିଭାଗ ପକ୍ଷରୁ ବର୍ତ୍ତମାନ ଦେଖିପାରୁଥିବେ ଭୁବନେଶ୍ୱରରେ ଏହି ସଚେତନତା ଶୋଭାଯାତ୍ରା କରୁଛି, ଯେଉଁଠିକି ନିଜେ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସାମିଲ ହୋଇଛନ୍ତି। ତା ସହିତ ଲୋକଙ୍କୁ ସଚେତନ କରୁଛନ୍ତି କିଭଳି ଭାବେ ଓଡ଼ିଆରେ ଆମେ ନାମ ଫଳକ ଲେଖିବା, ଆମ ଓଡ଼ିଆ ଭାଷାକୁ ଆହୁରି ରୁଦ୍ଧିମନ୍ତ କରିବା। ଏହି ପକ୍ଷ ଅବସରରେ ମନ୍ତ୍ରୀଙ୍କ ସହିତ ଆମେ କଥା ହେବା। ଆମ ସହିତ ଅଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଅଛନ୍ତି, ସେ ମଧ୍ୟ ପଦଯାତ୍ରାରେ ସାମିଲ ହୋଇଛନ୍ତି। ସାର୍, ଦେଖିବେ ଏ ଓଡ଼ିଆରେ ଓଡ଼ିଆ ପକ୍ଷ ପାଳନ ଅବସରରେ ଆପଣ ମଧ୍ୟ ସାର୍ ଯାଉଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, କ'ଣ ଉଦ୍ଦେଶ୍ୟ, କ'ଣ ବାର୍ତ୍ତା?
ଆଜ୍ଞା ଦେଖନ୍ତୁ, ଓଡ଼ିଆ ପକ୍ଷ ଯେଉଁ ପାଳନ କରାହେଉଛି, ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଓଡ଼ିଶାର ସ୍ୱାଭିମାନ ଓଡ଼ିଆ ଭାଷାରେ ଆମେ ସମସ୍ତେ ପରିଚୟ ସୃଷ୍ଟି କରିବା। ସମସ୍ତେ ଯାହା ଯାହା ଯେଉଁଠି ଆମେ ବିଭିନ୍ନ ପ୍ରକାର ଫଳକ ଲଗାଉଛେ, ସାଇନବୋର୍ଡ଼ ଲଗାଉଛେ, ଓଡ଼ିଆରେ ସମସ୍ତଙ୍କର ହଉ ବୋଲିକି ଏଇଟା ହେଉଛି ଅଭିନବ ପ୍ରୟୋଗ। ନିଶ୍ଚିତ ଭାବରେ ସମସ୍ତେ ତାକୁ ଗ୍ରହଣ କରିବେ ବୋଲି ଏବଂ ସମସ୍ତଙ୍କୁ କେମିତି ସଚେତନ କରିବା, ସରକାରୀ ସ୍ତରରେ ଗତ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକ, ବିଭିନ୍ନ ସବୁ ପଞ୍ଚାୟତରେ ସବୁ ପାଳନ କରାଯାଉଛି ଏବଂ ସମସ୍ତଙ୍କୁ ମଧ୍ୟ ଜନସଚେତନ କରାଯାଉଛି। ସେଥିପାଇଁ ଯେ ଆଜି ସେଇ ସଚେତନ ବାର୍ତ୍ତା ଘରେ ଘରେ କେମିତି ପହଞ୍ଚିବ ଏବଂ ସବୁ ଲୋକ ଯେମିତି ଜାଣିବେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ସଚେତନ କରିବା ପାଇଁ ଓଡ଼ିଆ ପକ୍ଷ ଯେଉଁ ପାଳନ କରାଯାଉଛି ଏବଂ ବିଭିନ୍ନ ମାନେ ଜାଣିକି ଯଦି ନୀତି ନିୟମ ଭାଙ୍ଗିବେ, ଖିଲାପ କରିବେ, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ।
ପୁଣି ନିର୍ଦ୍ଦେଶନାମା ଦେବେ ସାର୍ ଶ୍ରମ ବିଭାଗ ପକ୍ଷରୁ?
ଏକ୍ଜିଷ୍ଟିଂ ଗାଇଡ଼ଲାଇନ୍ ଅଛି, ନିର୍ଦ୍ଦେଶନାମା ମଧ୍ୟ ଆଗରୁ ବି ଥିଲା, ଏବେ ଆଉଥରେ ମାନେ ଆଉ କେମିତି ମାନେ କଡ଼ାକଡ଼ି ଭାବରେ କେମିତି ମାନେ ପାଳନ କରିବେ, ମାନିବେ, ସେଥିପାଇଁ ଆଜି କାର୍ଯ୍ୟକ୍ରମ।
ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଶ୍ରମ ବିଭାଗ ପକ୍ଷରୁ ଯେଉଁ ରହିଛି ଓଡ଼ିଆ ପକ୍ଷ 2025 ପାଳନ ଅବସରରେ ଏଭଳି ଭାବେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଆରେ ନାମଫଳକ ଅଭିଯାନର ସଚେତନତା ରଥ ମଧ୍ୟ ଗଢ଼ିଛି, ଯେଉଁଥିରେ ସରକାରୀ କର୍ମଚାରୀ ସାମିଲ ହୋଇଛନ୍ତି ଏବଂ ତା ସହିତ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନର ବ୍ୟବସ୍ଥା ପ୍ରତିଷ୍ଠାନ ଏବଂ ବିଭିନ୍ନ ସ୍ଥାନରେ ରହିଛି କିଭଳି ଭାବେ ଓଡ଼ିଆରେ ଏ ନାମଫଳକ ଲେଖାଯାଇପାରିବ, ଅଧିକ ସଚେତନ କରାଯାଇପାରିବ, ସେ ମଧ୍ୟ ବାର୍ତ୍ତା ଦିଆଯାଇଛି।
ସେ ଓଡ଼ିଆ ଫଳକ କରିବା ପାଇଁ ଏ ଯେଉଁ ଓଡ଼ିଆ ପକ୍ଷ ଚାଲିଛି, ସେ ପକ୍ଷ ଅନୁସାରେ ଓଡ଼ିଆ ଫଳକ ଲଗାଇବା ପାଇଁ ଆୱାରନେସ୍ ଆରମ୍ଭ ହେଉଛି। ଆଜି ଯେଉଁ ଡେଟ୍ ଥିଲା, ଆଜିର ଦାନରେ ଓଡ଼ିଆ ପକ୍ଷ ପାଳନରେ ଓଡ଼ିଆ ନାମ ଫଳକ ଅଭିଯାନ, ତ ଆଜିର ଡେଟ୍ ଅନୁସାରେ ଅଛି, ତ ସେ ଅନୁସାରେ ଆଜି ଲୋକମାନଙ୍କୁ ଆୱାରନେସ୍ କରାହେଉଛି। ଯେଉଁ ଭେଣ୍ଡର୍ସ ମାନେ ଅଛନ୍ତି ତାଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ଓଡ଼ିଆ ଫଳକ ବ୍ୟବହାର କରନ୍ତୁ।
ନିଶ୍ଚୟ ଦେଖିପାରୁଥିବେ ଆଜି ଓଡ଼ିଆ ପକ୍ଷ ଅବସରରେ ଯେଭଳି ଲେଖା ହେଇଛି, କିଭଳି ଭାବେ ସେ ଗାଡ଼ି ଯେଉଁ ରଥ ରହିଛି, ସଚେତନତା ରଥ ରହିଛି, ସଚେତନତା ରଥ ଗଢ଼ୁଛି, ଯେଉଁଥିରେ କି ଓଡ଼ିଆରେ ନାମଫଳକ ଅଭିଯାନକୁ ବ୍ୟାପକ କରାଯାଇଛି। ଜିଲ୍ଲା ଶ୍ରମ ବିଭାଗ ଖୋର୍ଦ୍ଧା ପକ୍ଷରୁ ଏଭଳି ଭାବେ ଏହି ପ୍ରତିଷ୍ଠାନ କରାଯାଇଛି ଏବଂ ସେଥିରେ ନିଜେ ମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ମ୍ୟାଡ଼ାମ, ଦେଖିବେ ଆପଣ ଆସିଛନ୍ତି ସଚେତନ କରିବା ପାଇଁ ଆସିଛନ୍ତି, କ'ଣ ଆମେ ବାର୍ତ୍ତା ଦେବା ଲୋକଙ୍କୁ?
ଆଜ୍ଞା, ଆମେ ବହୁତ ଖୁସି ଅଛୁ ଏମିତି ରାଲିରେ ଅଭିଯୋଗ କରିକି, ଆଉ ବହୁତ ଖୁସି ଲାଗୁଛି ଏଇଠି ମିଶିକି ଲୋକମାନଙ୍କ ସହିତ।
ମଧ୍ୟ ସାମିଲ ହୋଇଛନ୍ତି। ମ୍ୟାଡ଼ାମ, ଆମେ ଟିକେ କହିବା, ସଚେତନ ପାଇଁ ଆସିଛନ୍ତି ଆପଣ, କେତେ ଆମେ ଓଡ଼ିଆ ଲେଖିବା, ନାମ ଫଳକ କରିବା?
ଆମେ ନିହାତି ଓଡ଼ିଆ ଲେଖିବା ଦରକାର, ଆଉ ଆମେ ଲେଖିଲେ ହିଁ ଓଡ଼ିଶାରେ ଆମେ ଓଡ଼ିଆ ଡେଭଲପ ହବ, ଓଡ଼ିଆ ଲୋକମାନେ ଡେଭଲପ ହେବେ।
ଡେଭଲପ ହେଇପାରିବ, ଆମ ଭାଷା ଆହୁରି ସମୃଦ୍ଧ ହେଇପାରିବ। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଠାରୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଉଛି ଏବଂ ଓଡ଼ିଆ ରହିଛି 14 ଦିନିଆ ପକ୍ଷ ଅବସରରେ ଆଜି ହେଉଛି ଚତୁର୍ଥ ଦିବସ। ଚତୁର୍ଥ ଦିବସରେ ବିଶେଷ ଭାବରେ ଦେଖିପାରୁଥିବେ କିଭଳି ଭାବେ ଯେଉଁ ରହିଛି ବିଭିନ୍ନ ବ୍ୟାନର, ଶୋଭାଯାତ୍ରା, ପ୍ଲାକାର୍ଡ ନେଇ ସେମାନେ ଲୋକଙ୍କୁ ସଚେତନ କରାଯାଉଛି। ଉଭୟ ପ୍ରତିଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁ ରହିଛି ଉଭୟ ପାର୍ଶ୍ୱରେ ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି କିଭଳି ଭାବେ ଆମ ଭାଷା ଆହୁରି ସମୃଦ୍ଧ ହେବ, କିଭଳି ଭାବେ ଓଡ଼ିଆ ଭାଷା ଆହୁରି ରୁଦ୍ଧିମନ୍ତ ହେବ, ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ 14 ଦିନିଆ ପକ୍ଷ ପାଳନ କରାଯାଉଛି। ଆଜି ଚତୁର୍ଥ ଦିନରେ ଲୋକମାନଙ୍କୁ ମଧ୍ୟ ଜୋରଦାର ସଚେତନତା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।